ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆମର ଏବେ ଷ୍ଟାର୍ଟ ହେବ ଫେସ୍ ବ୍ଲଗ୍। ମାନେ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବିନି ଭାବୁଥିଲି, ଦିନ ଘଣ୍ଟେ ହେଲାଣି ଷ୍ଟାର୍ଟ କରିବିନି ଭାବୁଥିଲି, ତ ଷ୍ଟାର୍ଟ କରିବାକୁ ବାଧ୍ୟ ହେଲି, କାହିଁକିନା ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ଗୋଟେ ରେସିପି ମାନେ ପଣସ ଚିପ୍ସ। ପଣସ ଚିପ୍ସ କେମିତି ମୁଁ ମୋ ଷ୍ଟାଇଲରେ କେମିତି ବନାଏ, ମୁଁ ଗୋଟେ ଥର ଏଥିରେ ବନେଇ ସାରିଲିଣି, ଆପଣମାନେ ବ୍ଲଗ୍ରେ ପାଇବେ। ସେ ବ୍ଲଗ୍ ପୋଷ୍ଟ କରିଛି ନାଇଁ, କରିସାରିଲିଣି। ତ ଚାଲନ୍ତୁ, ବ୍ଲଗ୍ଟି ଫୁଲ୍ ବ୍ଲଗ୍ଟି ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ କରିବେ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭାବେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ନିଜ ଫ୍ୟାମିଲି ସହିତ ବହୁତ ଏନ୍ଜୟ କରନ୍ତୁ। ଆଉ ଆଗକୁ ବି ହୋଲି ଆସୁଛି। ତ ଚାଲନ୍ତୁ, ରେସିପିଟି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ଆମ ଝିଅଙ୍କୁ ତ ଭଲ ଲାଗୁନି, ଝିଅ ଧରିକି ଯାଇଛନ୍ତି ମେଡ଼ିକାଲ, ମାନେ ମୋ ଭାଣିଜୀଙ୍କୁ ଭଲ ଲାଗୁନି, ଧରିକି ଯାଇଛନ୍ତି ମେଡ଼ିକାଲ। କ'ଣ ହେବ ଆଗକୁ ଜାଣିନି। ଆମେ ସବୁ ଜଳଖିଆ ମାନେ ମ୍ୟାଗି କରିଥିଲି, ତ ସବୁ ଖାଇ ଦେଇଛନ୍ତି। ତ ଆଉ ସକାଳୁ ମନଟା ଭଲ ଲାଗୁନି, କାହିଁକିନା ଝିଅଙ୍କର ଦେହଟା ଭଲ ନାହିଁ। ତ ମୋତେ ବି ବ୍ଲଗ୍ ଷ୍ଟାର୍ଟ କରିବାର ଇଚ୍ଛା ନଥିଲା।
ମୁଁ ପଣସକୁ କାଟିକି ଏମିତି ପିସ୍ ପିସ୍ କରି କାଟିକି ନେଇଯାଇଛି। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଚାମଚଟେ, ମସଲା ଗୁଣ୍ଡ ହାଫ୍ ଚାମଚ ଦେଇକି ତାକୁ ଗୋଳେଇବା। କ'ଣ ଖାଲିରେ ସେମିତି ଗୋଳେଇ ଦେଲେ ହେଇଯିବ କି? ତାକୁ ବେସନ ଏଡ଼୍ କରିବା। ଲୁଣ ପକେଇନି, ପକେଇବି ଲାଷ୍ଟକୁ, କାହିଁକିନା ଇଏ ହେଇଯିବ। ତ ଏବେ ଆମେ କ'ଣ ପକେଇବା? ଏବେ ଆମେ ଆଉ ଟିକେ ରାଶି ପକେଇବା, ଆଉ ଟିକେ ନାହିଁ, ରାଶି ପକେଇବା। ରାଶି ୟୁଜ୍ ଆପଣମାନେ ୟୁଜ୍ କରିବେ, ରାଶି ଚାମଚଟେ ପକେଇଦେବେ। ତ ଝିଅ ଆସିଲା ପରେ ହିଁ ଛାଣିବି, ନହେଲେ ଭଲ ଲାଗିବନି। ତ ଲୁଣ ପକେଇବା ଲାଷ୍ଟକୁ, ମାନେ ଛାଣିଲା ବେଳକୁ। ତ ଚାଲନ୍ତୁ, ସକାଳୁ ବହୁତ କାମ ହେଇଗଲା। ଦେଖୁଥିବେ, ବେଡ଼୍ ସଜାଡ଼ି ଦେଇଛି, ଥାକ ସଜାଡ଼ି ଦେଇଛି। ଏଇଠି ବାକି ଯେଉଁ ଏଇଠି ଆମର ଗନ୍ଧିଆ ହୁଏ, ଏଇଟା ଗନ୍ଧିଆ ହେଇଛି ସେମିତି, ତାକୁ ସଫା କରିବି। ହେଲା, ସଫା କରିବି। ଦେଖୁଥିବେ ନା, ଭଟ୍ ଭଟ୍ ଶୁଭୁଛି। ତ ଚାଲନ୍ତୁ, ମୁଁ ଲୁଗାପଟା ଶୁଖେଇଛି, ମାନେ ଝିଅଙ୍କର ଡ୍ରେସ୍ ହେରିକା ଶୁଖେଇଛି। ଆଉ ଟିକେ ଯାଉ, ଆଣିବି ହେରି, 2ଟା ହେଲା ଆଣିବି ହେରି। ଆଉ ଭିଡ଼ିଓ ଏଡ଼ିଟ୍ କରିବି। କାହିଁକି ମୋର ମନ ଦୁଃଖ ଆପଣମାନେ ଜାଣିପାରୁଥିବେ, କାହିଁକିନା ମୁଁ ଏତେ କଷ୍ଟରେ ବ୍ଲଗ୍ ବନାଉଛି, ଦିନ ଯାକ ଫୁଲ୍ ବ୍ଲଗ୍ ଦେବାକୁ ଚେଷ୍ଟା କରୁଛି, ତଥାପି ମୋର ଭ୍ୟୁ ଯାଉନି। ସେଥିପାଇଁ ମୋର ମନ ବହୁତ ଦୁଃଖ। ଦେଖୁଥିବେ, ଲୁଣ ପକେଇକି ଘାଣ୍ଟି ଦେବି। ଘାଣ୍ଟିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏବେ ଦେଖୁଥିବେ, ମୁଁ କଡ଼େଇରେ ମାନେ ଚିପ୍ସ ପକେଇ ସାରିଲେଣି। ଇଏ ପୁରା ହେଇଗଲା ପରେ ଦେଖୁଥିବେ, ଆମର ମୁଁ ଛାଣି ସାରିଲିଣି। ଏଠି ଝିଅଙ୍କ ମସ୍ତି ଦେଖନ୍ତୁ।
ପଡ଼ିଯିବ, ପଡ଼ିଯିବ।
ପଡ଼ିଯିବ ଟିକେ। ପଡୁ, ସେ ପିଲା ପଡିଲେ ତତେ କହିବି। ଚିରିଯିବ ରେ।
ନା।
ସେ ପିଲା ପଡ଼ିଲେ ତତେ କହିବି ରେ କାଲି। କୁଟି କୁଟି କେତେ କି ସବୁ କରିଦେଲାଣି। ମାମୁଁ ମୁଣ୍ଡ କାଟିଗଲ ଝିଅ।
ଯା, ପଇସା ଦଉଛି, ଟିକଟ କାଟ। ଆଜିର ଏ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ like, comment, share and subscribe କରିବେ ଜମାରୁ ଭୁଲିବେନି।